ମାସିକ ଦରମା 26,000 ଟଙ୍କା, 10,000 ଟଙ୍କା ମାସିକ ପେନ୍ସନ୍, ସାମାଜିକ ନିରାପତ୍ତା, କେନ୍ଦ୍ର ସରକାର ଲଗାଇଥିବା ଚାରିଟା ଶ୍ରମ କୋଡକୁ ବାତିଲ କରିବା ଆଦି 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ସେମାନେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ। ଏହି ଆନ୍ଦୋଳନରେ ଅଙ୍ଗନବାଡ଼ି କର୍ମୀ, ପାଚିକା, ନିର୍ମାଣ ଶ୍ରମିକ, କ୍ଷେତ ମଜଦୁର ଏବଂ ବିଭିନ୍ନ ଶ୍ରେଣୀର ଶ୍ରମିକମାନେ ଯୋଗ ଦେଇଥିଲେ। ପ୍ରଥମେ ସେମାନେ ସ୍ଥାନୀୟ ଦଧିବାମନ ମଠଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ।
ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆମେ ଦାବିପତ୍ର ଆଜି ଦେଉଛୁ। ଆମର ଦାବିପତ୍ର ମାଧ୍ୟମରେ ପ୍ରଥମ ଦାବି ରହୁଛି, ଆମର ସ୍କିମ୍ ୱାର୍କର, ଅଙ୍ଗନବାଡ଼ି କର୍ମୀ, ପାଚିକା, ଏମାନଙ୍କର ମାସିକ ଦରମା ସର୍ବନିମ୍ନ 26,000 ଟଙ୍କା, ଯାହା ସରକାର ନିର୍ଦ୍ଦିଷ୍ଟ କରିଛନ୍ତି। ତା ସହିତ ମିନିମମ୍ ଓଜେସ୍ର 10,000 ଟଙ୍କା ମାସିକ ପେନ୍ସନ୍, ସାମାଜିକ ନିରାପତ୍ତା, ଆଉ ବଜାର ଦର ଯେଉଁ ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ବଜାର ଦରକୁ ନିୟନ୍ତ୍ରଣ କରିବା। ତା ସହିତ ଆମର ଯେଉଁ ଚାରିଟି ଶ୍ରମ କୋଡ଼ କେନ୍ଦ୍ର ସରକାର ଲଗେଇଛନ୍ତି, ସେ ଶ୍ରମ କୋଡ଼କୁ ବାତିଲ କରିବା। ଏଭଳି ଭାବରେ ଆମେ ଆଜି 5 ଦଫା ଦାବି ନେଇ ଆମର ପ୍ରତ୍ୟେକ ଜାଗାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ଆମର ମୁଖ୍ୟ ଶାସନ ସଚିବଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ଆମର ଏ ଦାବି ପୂରଣ ନ ହୁଏ, ତାହେଲେ ସାରା ଭାରତ ବର୍ଷରେ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ତା ସହିତ ଆମର କିଛି ଲୋକାଲ ଦାବି ରହିଛି। ସେ ଲୋକାଲ ଦାବିରେ ବି କେଉଁଠି କେଉଁ ଆମର ଯେଉଁ 8ଟା ବ୍ଲକ ଅଛି, 8ଟା ବ୍ଲକ ଭିତରେ କେଉଁ ବ୍ଲକରେ ପିଲାମାନେ କେଉଁ କେଉଁ ସେକ୍ଟରରେ ଠିକ୍ରେ ଦରମା ପାଇନାହାନ୍ତି, କାହାର ଦରମା ବାକି ରହିଯାଇଛି, କେଉଁ ସେକ୍ଟରରେ ରୋଷେଇ ପଇସା, THR ପଇସା ବାକି ରହିଯାଇଛି, ଆଉ କେଉଁଠି ସୁପରଭାଇଜର, CDPO ପିଲାଙ୍କଠାରୁ ଜୁଲମ କରି କଣ୍ଟିଜେନ୍ସ ପଇସା ନେଉଛନ୍ତି, ବିଭିନ୍ନ ବ୍ଲକର ବିଭିନ୍ନ ସମସ୍ୟା ରହିଛି। ତା ଉପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବୁ। ଏଇଭଳି ଭାବରେ ବିଭିନ୍ନ ଦାବି ନେଇ ଆମେ 8ଟା ଯାକ ବ୍ଲକରୁ ଢେଙ୍କାନାଳ ଜିଲ୍ଲା ତରଫରୁ ଅଙ୍ଗନବାଡ଼ି କର୍ମୀ ଆଉ ପାଚିକା, ତା ସହିତ ଆମର ନିର୍ମାଣ ଶ୍ରମିକ, କ୍ଷେତ ମଜଦୁର, ବିଭିନ୍ନ ଶ୍ରେଣୀର ଶ୍ରମିକମାନେ ଆମେ ଆଜି ଏକାଠି ହୋଇଛୁ ଆଉ ଦାବି ନେଇକି ଜିଲ୍ଲାପାଳଙ୍କ ସହିତ ଭେଟ କରିବା ପାଇଁ ଆସିଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।